ଗରିବଙ୍କ ପାଇଁ ସରକାର ବହୁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏଠି ଗରିବ ଖଟିଖିଆ ମୂଲିଆର ଗୁହାରି ଶୁଣିବାକୁ କେହି ନାହିଁ। ଗରିବ କ୍ଷୁଦ୍ର ଚାଷୀଟିଏ ତାର ବେଣା ବୁଦା ଓ ଢିପଭରା ଚାଷ ଜମିକୁ ଖୋଳିତାଡ଼ି ସମତୁଲ କରିବା ଅନୁମତି ପାଇଁ ଦର୍ପଣ ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଥକି ପଡ଼ିଥିବା ବେଳେ ମିଳୁଛି ଖାଲି କେବଳ ମିଛ ପ୍ରତିଶ୍ରୁତି। ଠିକ୍ ସେହି ସମୟରେ କ୍ଷମତାଶାଳୀ ଠିକାଦାରମାନେ ମେସିନ୍ ଯୋଗେ କରୁଛନ୍ତି ଏନ୍ଆର୍ଜିଏସ୍ କାମ। ଗରିବ ଶ୍ରମିକ ପେଟରେ ଲାତ ମାରି ମେସିନ୍ ଯୋଗେ କରୁଛନ୍ତି କାମ। ସୂଚନା ଅନୁଯାୟୀ, ଦର୍ପଣ ତହସିଲ ଅନ୍ତର୍ଗତ ରାଧାଦେଇପୁର ଗ୍ରାମର ବିଜୟ ମଲ୍ଲିକ ନିଜ ବେଣା ବୁଦାଭରା ଚାଷ ଜମିକୁ ସମତୁଲ କରିବା ପାଇଁ ବହୁବାର ଆବେଦନ କରିଥିଲେ ମଧ୍ୟ ଦୁର୍ବ୍ୟବହାର ସହ ମିଳୁଛି ଖାଲି ମିଛ ପ୍ରତିଶ୍ରୁତି।
ମୁଁ ଭାବୁଛି ବୋଧେ ଆମେ ଆଉ ହରିଜନ ପାଣ ଲୋକ, ଆମେ ଆଉ କାମ କରିବୁନୁ, ଚାଷ କରିବୁନୁ, ଭାଗଭରା କରିବୁନୁ, ଆମ ପାଇଁ ପରମିସନ୍ ଆଇନ କାନୁନ କିଛି ନାହିଁ। ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ମୋତେ ତୁରନ୍ତ ପ୍ରଦାନ କଲେ ମୋ ବିଲ ଖଣ୍ଡକ ମୁଁ ସମତଳ କରି ଅନ୍ୟ ଜାଗାକୁ ମାଟି ଗଣ୍ଡାକ ନେଇ ପକାଇ ସିଫ୍ଟି କରି ମୁଁ ବିଶେଷ ଉପକୃତ ହେବି। ମୋତେ ଏତିକି ମୋର ଗୁହାରି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଏବଂ ମାନ୍ୟବର ସରକାରକୁ।
ଏବଂ ଚାଷ କାମ କରିବାକୁ ପ୍ରଶାସନ ରୋକ ଲଗାଇଛି। ଏଠି ସାଧାରଣରେ ପ୍ରଶ୍ନ ଉଠେ କି ଚଣ୍ଡିତଳ ପଞ୍ଚାୟତ ବାଘୁଆ ଗ୍ରାମରେ ଚାଲିଥିବା ରାତି ଅଧିଆ କାମ ଓ ସିଂହା ପଞ୍ଚାୟତ ପୋଖରୀରେ ଖୁଲମଖୁଲା ଚାଲିଥିବା କାମକୁ ପ୍ରଶାସନ ଜାଣିପାରୁନି କେମିତି, ନା ଜାଣିଶୁଣି ଚୁପ୍ ରହିଛି? ଗରିବ ଚାଷୀଙ୍କ ପାଇଁ ପ୍ରଶାସନ ଏତେ ନିର୍ଦ୍ଦୟ କ'ଣ ପାଇଁ?
ମୁଁ ନିବେଦନ କରିବି, ଏଭଳି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ନ ହେଉ, ଗରିବ ଲୋକକୁ, ଶେଷ ଧାଡ଼ିରେ ବସିଥିବା ଗରିବଟିକୁ ନ୍ୟାୟ ମିଳୁ। ମୁଁ ଏତିକି ନବୀନ ବାବୁଙ୍କୁ ବି ଅନୁରୋଧ କରୁଛି। ଏଠି ନହେଲେ ଖାଇସାରିଲେଣି ଏ ବର୍ଚଣାକୁ।
ସେପଟେ ରାତିଦିନ ମେସିନ୍ ଯୋଗେ କାମ ଚାଲିଛି, ଏପଟେ ଚାଷୀ ପାଇଁ ପ୍ରଶାସନ ଏତେ ତତ୍ପରତା ଯେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଅଧଘଣ୍ଟାରେ ମରିଯାଉଛି। ଆପଣ ଘଣ୍ଟାଟେ 2 ଘଣ୍ଟା ଅପେକ୍ଷା କରିପାରିବେ?
ରହିଲି ଆଜ୍ଞା, ଆପଣଙ୍କ ପାଇଁ ପୁଣି ଆସିବି।
ଆପଣ, ମୁଁ କହିଲି ଠିକ 2ଟା ବେଳେ ଆସନ୍ତୁ, ଡିଟେଲ୍ସ।
ବଡ଼ ବାବୁ ମିସବିହେଭ କଲେ ତାଙ୍କୁ।
କିଏ ମିସବିହେଭ କଲା?
ବଡ଼ ବାବୁ।
ସେ ଆମର ରିପୋର୍ଟ କରନ୍ତୁ, ସେ ଅନୁସାରେ ଆମେ step ନେବୁ।
ଖବର ଆମର, ବିଚାର ଆପଣଙ୍କର।
ଆପଣ ମିସବିହେଭ କରିନାହାନ୍ତି? ଦଳିତ ଲୋକଟା ଅଭିଯୋଗ ଆଜି ଉଠେଇଛି।
ନା, ସିଏ ମିଛ ଫଲ୍ସ ଇଏ କରିବା କଥା ତାର ଇଏ କରିଛନ୍ତି।
ଆପଣ ସାଧାରଣ ଲୋକଙ୍କୁ ମିସବିହେଭ କରୁନାହାନ୍ତି?
ଜମା ପ୍ରଶ୍ନ ଉଠୁନି।
ଏଇଟା କ'ଣ ଆଜ୍ଞା ସରକାରୀ ଅଫିସରଙ୍କ ଯୁକ୍ତିଯୁକ୍ତ ପଦକ୍ଷେପ?
ଇଏଟା
ଅଭିଯୋଗଟା କେତେ ଦୂର ସତ ସତ୍ୟ?
ଜମା ସେ ଇଏ ନୁହେଁ। ଆପଣ ସାର୍ଙ୍କୁ ପଚାରିବେ, ସାର୍।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।